ଆମେ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଚିନ୍ତା କରୁଛେ ଯେ ଭାରତରେ ସବୁଠାରୁ କିଏ ବେଶୀ ଦୁର୍ନୀତିଗ୍ରସ୍ତ, ପ୍ରଥମ ଚିନ୍ତାଧାରା ଆମର ନେତାମାନଙ୍କ ଉପରକୁ ଯାଉଛି କିମ୍ବା ମନ୍ତ୍ରୀମାନଙ୍କ ଉପରକୁ ଯାଉଛି। କିନ୍ତୁ ସେମାନଙ୍କ ଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ ତଥା ସରକାରଙ୍କର ଉଚ୍ଚ ପଦସ୍ଥରେ ଥିବା ବିଭିନ୍ନ ଦକ୍ଷତା ଏବଂ ପାୱାରଫୁଲ୍ ଅଫିସରମାନେ, ଯେଉଁମାନେ କି ନିଜ ସମ୍ପତ୍ତିକୁ ବଢ଼ାଇବାରେ ଲାଗିଛନ୍ତି। ଆପଣମାନେ ଗଣମାଧ୍ୟମରେ ଏହାର ଦୃଷ୍ଟାନ୍ତମୂଳକ ଉଦାହରଣ ଦେଖିସାରିଥିବେ। ପ୍ରତିଦିନ ଜଣେ ସରକାରୀ କର୍ମଚାରୀ ସିବିଆଇର ତଦନ୍ତ ପରିସର ହେଉଛି ଏବଂ ତା ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଟଙ୍କା ଏବଂ ଜାଗା ବାଡ଼ି ମିଳୁଛି। ଏହା କିପରି ସମ୍ଭବ ହେଉଛି? ତେବେ ଯଦି ଆମେ ଚିନ୍ତା କରିବା, ଜଣେ ସରକାରୀ କର୍ମଚାରୀଙ୍କ ବେତନ ଅନୁସାରେ ସେ ଏତେ ଗୁଡ଼ିଏ ସମ୍ପତ୍ତି କେଉଁଠାରୁ ଆଣୁଛି? ସମ୍ପତ୍ତି ବଢ଼ିବା ପଛର କାରଣ କ'ଣ? ଏହା ଗୋଟିଏ ଉତ୍ତର। ପ୍ରଥମ କଥା ହେଉଛି ଯେ ଯେତେବେଳେ ସରକାରୀ କର୍ମଚାରୀଟି କାମ କରୁଛି, ତା'ର ବେତନ କେତେ, ପ୍ରତି ମାସରେ ସେ କେତେ ଟଙ୍କା କମାଉଛି ଏବଂ ତା'ର ଚାକିରି ଅବଧି ସରିବା ପର୍ଯ୍ୟନ୍ତ ସେ କେତେ ଟଙ୍କା କମେଇ ପାରିବ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ତା ପାଖରେ ସମ୍ପତ୍ତି ବଢ଼ୁଛି, ଗଭର୍ଣ୍ଣମେଣ୍ଟ ସେ ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ ଜାଣିପାରୁନି କେମିତି? ଏଥିରେ କ'ଣ ସରକାରଙ୍କର ହାତ ରହୁଛି କି? ତେବେ ଏହା ସରକାରଙ୍କର ହାତ ନୁହେଁ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଅର୍ଥାତ୍ ନିମ୍ନ ସ୍ତରର କର୍ମଚାରୀମାନେ ଯେତେବେଳେ ଅଫିସରେ ଲାଞ୍ଚ ନିଅନ୍ତି, ସେତେବେଳେ ସେମାନେ ସେ ଲାଞ୍ଚରୁ କିଛି ଅଫିସରମାନଙ୍କୁ ଦିଅନ୍ତି, ଉପରିସ୍ଥ ଅଫିସରମାନଙ୍କୁ। ଯେମିତିକି ବ୍ଲକ ଲେବୁଲରେ ବିଡ଼ିଓକୁ ନିମ୍ନ କର୍ମସ୍ଥ କର୍ମଚାରୀମାନେ ଲାଞ୍ଚ ଦେଇଥାନ୍ତି। ଠିକ୍ ସେଇଭଳି ଅନ୍ୟାନ୍ୟ ସେକ୍ଟରରେ ବିଭିନ୍ନ ପ୍ରକାର ଲାଞ୍ଚ ମିଳିଥାଏ। ନିମ୍ନ ସ୍ତରରେ ଟଙ୍କାଟିଏ ଲାଞ୍ଚ ମିଳୁଥିଲା ବେଳେ ଉଚ୍ଚ ସ୍ତରରେ କୋଟି କୋଟି ଟଙ୍କା ମିଳିଥାଏ, ଯାହାଫଳରେ କି ଅଫିସରମାନେ କୁବେର ସମ୍ପତ୍ତି ରଖିଥାନ୍ତି। ତେବେ କେବେ ଆଜିକୁ 10ରୁ 20 ବର୍ଷ ହେବା ଗଣମାଧ୍ୟମରେ କେବେ ଜଣେ ନେତାଙ୍କର କିମ୍ବା ଜଣେ ମନ୍ତ୍ରୀଙ୍କର ସମ୍ପତ୍ତିକୁ ସରକାର ବାଜ୍ୟାପ୍ତି କଲେ ବୋଲି ଆମେ ଖୁବ୍ କମ୍ ପରିମାଣରେ ଦେଖୁଥିଲା ବେଳେ, ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଜଣେ ସରକାରୀ କର୍ମଚାରୀ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ବୋଲି ଖବର ପ୍ରସାରିତ ହୁଏ। ତେଣୁ ସରକାରଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ପ୍ରତି ମାସରେ ଏବଂ ପ୍ରତି ବର୍ଷରେ ସରକାରୀ କର୍ମଚାରୀମାନଙ୍କର ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ ଷ୍ଟେଟମେଣ୍ଟ ସରକାର ପାଖରେ ରହିବା ଦରକାର, ଯାହାଫଳରେ କି ସରକାରୀ କର୍ମଚାରୀ ଏବଂ ଉପପଦସ୍ଥ ଅଧିକାରୀମାନେ ଲାଞ୍ଚ ନେବା ପାଇଁ ଭୟ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।